କାଶ୍ମୀର ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ଶୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡରେ ପାକିସ୍ତାନୀ ଲିଙ୍କ। କାଶ୍ମୀର ପୋଲିସ ଚିହ୍ନଟ କରିଛି 4 ଜଣ ଆତଙ୍କବାଦୀଙ୍କୁ। ତେବେ ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବା ଜଣେ ଆତଙ୍କବାଦୀକୁ ନେଇ ଜୋର ଧରିଛି ଚର୍ଚା। ଏକ ସାମ୍ବାଦିକ ସମ୍ମିଳନୀରେ 4 ଆତଙ୍କବାଦୀଙ୍କ ନାଁ ପ୍ରକାଶ କରିବା ପରେ ମାଷ୍ଟର ମାଇଣ୍ଡ ଶେଖ ସଜାଦ ଗୁଲକୁ ନେଇ ଏବେ ଚର୍ଚା।
2018 ଜୁନ୍ 14 ତାରିଖ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାନ୍ତି ଜମ୍ମୁ ଏବଂ କାଶ୍ମୀରର ବରିଷ୍ଠ ସାମ୍ବାଦିକ ଶୁଜାତ ବୁଖାରି। ଆତଙ୍କବାଦୀମାନେ ଗୁଳି କରି ଅତି ନୃଶଂସ ଭାବରେ ହତ୍ୟା କରନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଆତଙ୍କବାଦୀଙ୍କ ନାଁ ପ୍ରକାଶ କରେ ପୋଲିସ: ଶେଖ ସଜାଦ ଗୁଲ, ଆଜାଦ ଅହମ୍ମଦ ମଲିକ, ଅହମ୍ମଦ ଭଟ୍ଟ ଏବଂ ନଭିଦ ଜଟ୍। ନଭିଦ ଜଟ୍ ପାକିସ୍ତାନର ମୂଳ ବାସିନ୍ଦା ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ଘର ଜମ୍ମୁ ଏବଂ କାଶ୍ମୀରରେ। ହେଲେ ଶେଖ ସଜାଦ ଗୁଲ ଏବେ ପାକିସ୍ତାନରେ ରହୁଥିବା କହିଛି ପୋଲିସ। ସେହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି କହିଛି police.
The unfortunate incident which happened here and in which prominent journalist Mr. Shujaat Bukhari and two of the policemen were killed. As I said, from the day one, we had maintained that this is a terror crime.
Surely the police has information and they are not just going to give out information like this. We know for sure that Pakistan does not want peace in the valley. They are quite happy if the situation continues the way it is continuing. And therefore, to me, it is very, very likely that this was a trigger to have more trouble in the valley. So it definitely could be planned by Pakistan.
ଦେଖନ୍ତୁ ଏ ଫଟୋକୁ। ଏ ହେଉଛି ସାମ୍ବାଦିକ ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶେଖ ସଜାଦ ଗୁଲ ଓରଫ ଗୁଲାବ ମହମ୍ମଦ। ଘର ଜମ୍ମୁ ଏବଂ କାଶ୍ମୀର ସ୍ଥିତ ଶ୍ରୀନଗରରେ। ହେଲେ ଏବେ ତାର ଠିକଣା ବଦଳି ଯାଇଛି। ବର୍ତ୍ତମାନର ଠିକଣା ହେଉଛି ପାକିସ୍ତାନ, ଅର୍ଥାତ୍ ପାକିସ୍ତାନରେ ରହୁଛି ସଜାଦ ଗୁଲ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ପ୍ରମୁଖ ସଦସ୍ୟ ଭାବରେ କାମ କରୁଛି ଏହି ଆତଙ୍କବାଦୀ। ମାର୍ଚ୍ଚ 2017ରୁ ସେ ପାକିସ୍ତାନରେ ରହିଆସୁଛି। ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ହେବା ସଜାଦ ଗୁଲ ପାଇଁ ପ୍ରଥମ ଘଟଣା ବି ନୁହେଁ। ଏହା ପୂର୍ବରୁ ଅନେକ ଥର ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛି ସଜାଦ। ସେ ବି ପୁଣି ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଗିରଫ ହେବା ସହିତ 10 ବର୍ଷ ସଜା ବି କାଟିଥିଲା ସଜାଦ ଗୁଲ। 10 ବର୍ଷ ସଜା କାଟିବା ପରେ 2017ରେ ଜେଲ୍ରୁ ମୁକୁଳିଥିଲା ସଜାଦ। ତେବେ ଏତିକିରେ ଶେଷ ହୋଇନଥିଲା ତାର ଆତଙ୍କବାଦର କାହାଣୀ।
Sajjad Gul. And Sajjad Gul is now based in Pakistan. He is from Srinagar and he is the first person. We will come about his role which we have and explain you.
Sheikh Sajjad Gul ଭାରତର ପୁରୁଣା ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ। ସେ ପୂର୍ବରୁ 2002 ମସିହାରେ ଦିଲ୍ଲୀରେ ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିଲା। ହେଲେ ବିସ୍ଫୋରଣ ପୂର୍ବରୁ ପୋଲିସ ସୁରାଗ ପାଇ ଶେଖ ସଜାଦ ଗୁଲକୁ ଗିରଫ କରିବାରେ ସଫଳ ହୋଇଥିଲା। RDX detonator ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲା ପୋଲିସ। ଦିଲ୍ଲୀ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ସଜାଦ ଗୁଲକୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଥିଲା। ଏହାର ଠିକ୍ ଗୋଟିଏ ବର୍ଷ ପରେ ଦିଲ୍ଲୀ କୋର୍ଟ ସଜାଦ ଗୁଲକୁ ଦୋଷୀ ସାବ୍ୟସ୍ତ କରନ୍ତି। ଫଳରେ ତାକୁ ତିହାର ଜେଲ୍କୁ ପଠାଇ ଦିଆଯାଏ। ସେଠାରେ 10 ବର୍ଷ ଜେଲ୍ ଦଣ୍ଡ କାଟିବା ପରେ ପୁଣି ଥରେ ଫେରେ କାଶ୍ମୀରକୁ। ହେଲେ ସେଠାରେ ପୁଣି ଥରେ ଆରମ୍ଭ କରେ ଆତଙ୍କବାଦୀ କାର୍ଯ୍ୟକଳାପ। ହେଲେ ସୁରକ୍ଷା ଦୃଷ୍ଟିରୁ 2017 ମାର୍ଚ୍ଚ ମାସରେ ପାକିସ୍ତାନ ଖସି ପଳାଇଯାଏ ସଜାଦ ଗୁଲ। ତେବେ ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡକୁ ରୂପ ଦେଇଥିଲା ପାକିସ୍ତାନ ଲସ୍କରେ ତୋଇବାର ଆତଙ୍କବାଦୀ ନଭିଦ ଜଟ୍। ଦେଖନ୍ତୁ ଏ ଆତଙ୍କବାଦୀକୁ। ଏ ହେଉଛି କାଶ୍ମୀର ପୋଲିସ ହାତରୁ ଖସି ପଳାଇ ଆସିଥିବା ଆତଙ୍କବାଦୀ ନଭିଦ ଜଟ୍। ଏ ଆତଙ୍କବାଦୀ ହତ୍ୟା କରିଥିଲା ସୁଜାତ ବୁଖାରୀଙ୍କୁ। ପୋଲିସ କବ୍ଜାରେ ଥିବା ନଭିଦ ଚଳିତ ବର୍ଷ ଫେବୃଆରୀରେ ଶ୍ରୀନଗର ହସ୍ପିଟାଲରୁ ପୋଲିସ ହାତରୁ ଖସିଯିବାରେ ସକ୍ଷମ ହୋଇଥିଲା। ଲସ୍କରେ ତୋଇବାର ପ୍ରମୁଖ ସଦସ୍ୟ ହେଉଛି ନଭିଦ ଜଟ୍। ବାଇକ୍ରେ ଆସି ସୁଜାତକୁ ହତ୍ୟା କରିଥିବା 3 ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ହେଉଛି ନଭିଦ। ନଭିଦ ପୋଲିସ ହାତରୁ ଖସିଯିବା ପୂର୍ବରୁ ଶ୍ରୀନଗର ସେଣ୍ଟ୍ରାଲ ଜେଲ୍ରେ ରହୁଥିଲା।
Sajjad Gul is now in Pakistan. He obtained a passport fraudulently and left country in March 2017. So at present, we have gone for the lookout notice for the cooperation to apprehend him.
ଶୁଜାତ ବୁଖାରି ଜମ୍ମୁ ଓ କାଶ୍ମୀରର ଜଣେ ଲୋକପ୍ରିୟ ସାମ୍ବାଦିକ। କାଶ୍ମୀର ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ଶୁଜାତ ବୁଖାରୀଙ୍କୁ କାହିଁକି ହତ୍ୟା କଲେ ଆତଙ୍କବାଦୀ? କାହିଁକି ସେ ଥିଲେ ଟାର୍ଗେଟ ନମ୍ବର 1? ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଶୁଜାତ ବୁଖାରି। ଜମ୍ମୁ ଏବଂ କାଶ୍ମୀରର ସାମ୍ବାଦିକ କ୍ଷେତ୍ରରେ ଜଣେ ବେଶ୍ ପରିଚିତ ବ୍ୟକ୍ତିତ୍ୱ ଥିଲେ ଶୁଜାତ। କାଶ୍ମୀରୀ ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ହେବା ପୂର୍ବରୁ ଶୁଜାତ ଦୀର୍ଘ 15 ବର୍ଷ ଧରି ଲୋକପ୍ରିୟ ଜାତୀୟ ଖବରକାଗଜ ଦି ହିନ୍ଦୁର କାଶ୍ମୀର ବ୍ୟୁରୋ ହେଡ୍ର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଇଂଲିଶ ସହିତ କାଶ୍ମୀରୀ ଏବଂ ଉର୍ଦ୍ଦୁ ଭାଷାର ଲେଖକ ଥିଲେ ସେ। ଅଶାନ୍ତ କାଶ୍ମୀରରେ ଲୁଚି ରହିଥିବା ବିଚ୍ଛିନ୍ନତାବାଦୀ ଏବଂ ଆତଙ୍କବାଦୀଙ୍କ ମୁଖା ଖୋଲିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଶୁଜାତ ବୁଖାରି। ଅଶାନ୍ତ କାଶ୍ମୀରରେ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଶୁଜାତ ଅନେକ ଥର ଶାନ୍ତି ସମ୍ମିଳନୀର ଆୟୋଜନ ବି କରିଥିଲେ, ଯାହା ବେଶ୍ ଫଳପ୍ରଦ ମଧ୍ୟ ହୋଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କରାଯାଇଥିବା ଟ୍ରାକ୍ ଟୁ ଡିପ୍ଲୋମାସିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲେ ଶୁଜାତ ବୁଖାରି। ଫଳରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ ସେ।
Azad Malik, Naveed Jatt and Muzaffar. Now these three are now wanted by law. So at the end of it, there are four individuals who are wanted by the law, and the investigation has so far established that this terror crime was done by proscribed terrorist organization Lashkar-e-Toiba. The conspiracy was hatched in Pakistan and the execution was done by the three accused who are now wanted by the law.
ଜଣେ ଆତଙ୍କବାଦୀଙ୍କ ଭାରତୀୟ ଜେଲ୍ରେ ସଜା କାଟିବା ପରେ ପାକିସ୍ତାନ ଯାଇ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚନା କରିଥିବା ବେଳେ ଆଉ ଜଣେ ଜେଲ୍ରୁ ଖସି ଏହି ହତ୍ୟାକାଣ୍ଡ ଭିଆଇଥିଲା। ଏହି ଘଟଣାକୁ ନିରୀକ୍ଷଣ କଲେ ଜଣାପଡ଼ୁଛି ଯେ ସୁରକ୍ଷା ଦିଗରେ ଭାରତ କେତେ ଯତ୍ନବାନ। ଆତଙ୍କବାଦୀଙ୍କୁ ନିଜ ହାତମୁଠାକୁ ଆଣିବା ପରେ ମଧ୍ୟ ସେମାନେ ଏତେ ବଡ଼ ଷଡ଼ଯନ୍ତ୍ରରେ କିଭଳି ସଫଳ ହେଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, OTV.